ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟେ ରେସିପି ବନେଇବା, ଯାହାର ନାଁ ହେଉଛି ଫୁଲକୋବି ଭୁର୍ଜି। ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟକୁ ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଆସନ୍ତୁ ପ୍ରସ୍ତୁତି ପ୍ରକ୍ରିୟା ଦେଖିବା। ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଏମିତି ଏକ ଅନୋଖା ଫୁଲକୋବି ଭୁର୍ଜି ରେସିପି ମୁଁ ଆପଣଙ୍କୁ ପ୍ରସ୍ତୁତି କରି ଦେଖେଇବି, ଆଙ୍ଗୁଳି ଚାଟି ଚାଟି ଆପଣ ଖାଦ୍ୟ ଖାଇଯିବେ। ଫୁଲକୋବି ଭୁର୍ଜି ପାଇଁ ମୁଁ ଗୋଟେ ବଡ଼ ଫୁଲକୋବିକୁ କାଟିଛି ଛୋଟ ଛୋଟ ଆକାରରେ, ତାକୁ ଧୋଇ ଦେଇଛି। ଗୋଟେ ବିରାଟ ବଡ଼ ପିଆଜକୁ ମଧ୍ୟ କାଟିଛି, ତାକୁ ଚୁନୁ ଚୁନୁ କରିକି ରଖିଛି। ଲଙ୍କା ତିନୋଟିକି କାଟିଛି ସ୍ଲାଇସ୍ ଆକାରରେ। ଗୋଟେ ବଡ଼ ଟମାଟୋକୁ ଚୁନୁ ଚୁନୁ କରି କାଟିଛି। ଗୋଟେ ଛୋଟ ମଧ୍ୟମ ଧରଣର ଯେ ଆପଣଙ୍କର କ୍ୟାପ୍ସିକମକୁ କାଟିଛି। ଏବେ ଆସନ୍ତୁ ଆକୁ ଆମେ ପ୍ରସ୍ତୁତି କରିବା। ଏଇ ଫୁଲକୋବିଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଏଇ ଜାରରେ। ଭୁର୍ଜି ପାଇଁ ପ୍ରଥମେ ଗୋଟେ ଫୁଲକୋବିକୁ ଗ୍ରାଇଣ୍ଡର ନେଇଗଲି, ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ମୁଁ କରିକି ଆଣିଲି। ଭୁର୍ଜି ପାଇଁ ପ୍ରଥମେ ମୁଁ ଗୋଟେ ବଡ଼ ଖଣ୍ଡେ ଅଦାକୁ କାଟିକି, ସଫା କରିକି ଧୋଇ ଆଣିକି ଗ୍ରାଇଣ୍ଡରରେ ପକେଇଲି। 8-10 ପାକୁଡ଼ା ରସୁଣକୁ ଛଡ଼େଇକି ଗ୍ରାଇଣ୍ଡରରେ ନେଲି। ଏବେ ଆକୁ ମୁଁ ପେଷ୍ଟ ବନେଇ ନେବି। ଫୁଲକୋବି ଭୁର୍ଜି ପାଇଁ ଦେଖନ୍ତୁ, ଗୋଟେ ଫୁଲକୋବିକୁ ମୁଁ କ'ଣ କଲି ନା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ଆସନ୍ତୁ ପ୍ରସ୍ତୁତି କରିବା। ଗ୍ୟାସ୍ ଅନ୍ କରିଦେଲି। ଏବେ ଆସନ୍ତୁ କଢ଼େଇ ବସେଇ ନେବି। କୋବି ଭୁର୍ଜି ପାଇଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଲି। ବର୍ତ୍ତମାନ 3ରୁ 4 ମିନିଟ୍ ଛାଡ଼ିଦେବି କଢ଼େଇଟି ଗରମ ହେବା ପାଇଁ। ଗରମ ହେଇଛି। ଏବେ ରିଫାଇଣ୍ଡ ଅଏଲ୍ ମୁଁ ନେଇ ନେଉଛି, ଗୁଡ୍ ଲାଇଫ୍ର rice bran, Reliance product refined oil ଦେଲି। ଦେଖନ୍ତୁ, ଅଳ୍ପ 30ରୁ 40 ଗ୍ରାମ ଜିରା ମୁଁ ପକେଇ ନେଲି। ଗୋଟେ ପିଆଜ କାଟିଦେଲି, ଚୁନୁ ଚୁନୁ କରି ପକେଇ ନେଲି। ଭଲ ଭାବରେ ଭାଜି ନେବା। ଯେତେ ପର୍ଯ୍ୟନ୍ତ ତାହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଭଲ ଭାବରେ ଆମେ ଭାଜି ନେବା। ପିଆଜକୁ ଭଲ ଭାବରେ ଭାଜି ହେଇଛି। ଏବେ ଆସନ୍ତୁ ଆମେ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲୁ, ତାକୁ ଢାଳି ନେବା। ଅଦା ରସୁଣ ପେଷ୍ଟ ଆମେ ଢାଳି ନେଲେ। ରସୁଣ ତାକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲ ଭାବରେ କଷିଦେବା। ଲଙ୍କା ପକେଇଦେବା ଭଲ ଭାବରେ। ଯେତିକି କାଟିଥିଲେ ତିନିଟା କଞ୍ଚା ଲଙ୍କା ସ୍ଲାଇସ୍ ଆକାରରେ ପକେଇଦେବେ। ତାକୁ ମସଲା ସହିତ ମିଶାଇ ନେବା। ପକେଇଦେଲେ। ଗୋଟେ ଛୋଟ କ୍ୟାପ୍ସିକମ୍ କାଟିଥିଲୁ, ପକେଇ ନେବା। ଖୁସୁଣି ଦ୍ୱାରା ଭଲ ଭାବରେ ସମସ୍ତ ମସଲାକୁ ଯେମିତି ମିଶିଯିବ, କଷିଯିବ। ଥିବା ଫୁଲକୋବିକୁ ଆମେ ପକେଇଦେବା। ତାକୁ ଭଲ ଭାବରେ ଆମେ ମିଶେଇ ନେବା। ଦେଖନ୍ତୁ, ଏମିତି ଆମେ କ'ଣ କରିବା ନା ମିଶେଇ ନେବା। ଏମିତି ଭଲ ଭାବରେ ଆମେ ପୁରା ତା ସହିତ ମିଶେଇ ନେଲୁ। ଏବେ ତାକୁ ଆମେ ହାଲକା ଆଞ୍ଚରେ 2-3 ମିନିଟ୍ ଛାଡ଼ିଦେବା। ମିଡ଼ିୟମ୍ ଆଞ୍ଚରେ 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ କଢ଼େଇରେ ରଖିବା। କିନ୍ତୁ ଏଥିରେ ଆମେ କନ୍ଧମାଳ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇଦେବା। ପକେଇ ନେଲୁ। ଲୁଣ ମଧ୍ୟ ପକେଇ ନେଲୁ। ଫୁଲ କରିବା ପାଇଁ ଏଭରେଷ୍ଟର ତୀଖା ଲାଲ ପାଉଡର ଆମେ ପକେଇ ନେଲୁ। ଦ୍ୱାରା ତାକୁ ସବୁ ମିଶାଇ ନେବା, ଭଲ ଭାବରେ ମିଶାଇ ନେବା। ଆର ରଙ୍ଗ ରୂପ ବର୍ତ୍ତମାନ ପରିବର୍ତ୍ତନ ହେଇଗଲା। ଜିରା ପାଉଡର ଆମେ ନେଇନେଲୁ, ପାଉଡର ନେଇନେଲୁ। ଗୋଟେ ଚାମଚ ଫୁଲ ଧନିଆ ପାଉଡର। ସବୁକୁ ମିଶାଇ ନେବା, ଭଲ ଭାବରେ ମିଶାଇ ନେବା। ତାକୁ ଆମେ ପକେଇ ନେବା। ଭଲ ଭାବରେ ଆଉ ଥରେ ମିଶାଇ ନେବା। 6 ମିନିଟ୍ ଏମିତି ଆମେ ତାକୁ ଖୋଲାରେ ରଖିବା। ଧୀରେ ଧୀରେ ତାହା କ'ଣ ହବ ନା ଅଧିକରୁ ଅଧିକ ସିଝିଯିବ। ଇଏ ଗୋଟେ ଆଣ ଭଳିଆ ବର୍ତ୍ତମାନ ଜମାଟ ବାନ୍ଧିକି ରହିଲାଣି। ଭୁର୍ଜି ବର୍ତ୍ତମାନ କଷି ହେଇଛି। ଏଥିରେ ଆମେ କ'ଣ କରିବା ନା ଅଳ୍ପ ଟିକେ ପାଣି ଦେଇଦେବା। ଆସନ୍ତୁ, ଏଠି ଫୁଡ କଲର ଟିକେ ଦେଇଦେବା। 5-6 ମିନିଟ୍ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା ମିଡ଼ିୟମ ଆଞ୍ଚରେ ବସେଇକି। ଭାରତର ଗରମ ମସଲା ଆମେ ଟିକେ ପକେଇ ନେବା, ଅଳ୍ପ ଟିକେ ପତ୍ର ମଧ୍ୟ ପକେଇ ନେବା। ଦ୍ୱାରା ମିଶେଇ ନେବା। ଧୀରେ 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 ଏମିତି ମିଶେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ରଙ୍ଗର ମିଶିଗଲା, ବାସ୍ନା ଗୋଟେ ଭଲ ଆସୁଛୁ ବି। ଭୁର୍ଜିକି ଅଧିକ ଚଟପଟା କରିବା ପାଇଁ ଏଥିରେ ଆମେ ଟମାଟୋ ସସ୍ ଟିକେ ପକେଇ ନେବା। ଦେଖନ୍ତୁ, ଭଲ ଭାବରେ ଟମାଟୋ ସସ୍ ପକେଇ ନେବା, ଭଲ ଭାବରେ ଫେଣ୍ଟେଇ ନେବା, ଯେମିତି ଟମାଟୋ ସସ୍ଟା ତା ଭିତରେ ଫେଣ୍ଟି ହେଇଯିବ। ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ରେଡି ହେଇଗଲା। ଶୀତ ଦିନେ ଏମିତି ଉଷୁମ ଉଷୁମ ଗରମ ଗରମ ଆପଣ ଆକୁ ଫୁଲ କ'ଣ କରିବେ ନା ରୁଟି ସହିତ, ପରଟା ସହିତ କିମ୍ବା ପୁରୀ ସହିତ ଖାଇପାରିବେ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।